ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଛାତ୍ରଛାତ୍ରୀମାନେ ମାତୃଭାଷା ପଢ଼ିବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାର ଅଧିକ ଭିତ୍ତିଭୂମି, ପାଠ୍ୟପୁସ୍ତକ ଏବଂ ଶିକ୍ଷକ ନିଯୁକ୍ତି ଦେବେ। ଓଡ଼ିଆ ପିଲାଙ୍କ ସ୍ୱାର୍ଥ ରକ୍ଷା ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଚ୍ଛିନ୍ନାଞ୍ଚଳର 600 ସ୍କୁଲରେ 650ରୁ ଅଧିକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ମଧ୍ୟ ପୂରଣ କରାଯିବ। ଏସବୁ ସ୍କୁଲରେ ଉପସ୍ଥାନ ବୃଦ୍ଧି ସହିତ ଗୁଣାତ୍ମକ ଶିକ୍ଷା ଉପରେ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି।
ଓଡ଼ିଶାକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟମାନଙ୍କ ଯେଉଁ ଜିଲ୍ଲାମାନଙ୍କରେ ପ୍ରାୟ 600ଟି ସ୍କୁଲରେ 650 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଇଛୁ। 12 ଜଣ ସୁପରଭାଇଜରଙ୍କୁ ମଧ୍ୟ ତାକୁ ଦେଖିବା ପାଇଁ ନିଯୁକ୍ତି ଆମେ କରିଛୁ, ରାଜ୍ୟ ସରକାର କରିଛନ୍ତି। ଓଡ଼ିଆରେ ଯେଉଁ ପୁସ୍ତକ ତାକୁ ମଧ୍ୟ ଆମେ ଯୋଗାଇ ଦେଉଛୁ। ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ସେମାନଙ୍କର ଓଡ଼ିଆର ପୁସ୍ତକ ଆମ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯୋଗାଇ ଦିଆହେଉଛି।
ବିଚ୍ଛିନ୍ନାଞ୍ଚଳ ସହିତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଆଦି ରାଜ୍ୟରେ ଓଡ଼ିଆ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଉଛି। ସ୍ୱତନ୍ତ୍ର କମିଟି ଗଠନ ସହିତ ଉତ୍କଳ ସମ୍ମିଳନୀ ଏବଂ ବିଧାନସଭା ଗୃହ କମିଟିର ପରାମର୍ଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଆ ପିଲା ପଡ଼ୋଶୀ ରାଜ୍ୟରେ ଯେଭଳି ସମସ୍ୟାରେ ନ ପଡ଼ିବେ ଏବଂ ଓଡ଼ିଆ ପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ଏସବୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଉଛି। ଆଗକୁ ଏହି ଧାରା ଜାରି ରହିବ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ରାଜ୍ୟ ସରକାର ଅଧିକ ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସରକାର ପ୍ରଯତ୍ନ ଅଛନ୍ତି, ଆମ ବିଭାଗ ପ୍ରଯତ୍ନ ଅଛି। ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏ କଥା ଗୁଡ଼ିକ ଆମେ କାର୍ଯ୍ୟକ୍ରମ କରାଉଛୁ। ବିଭିନ୍ନ ସମୟରେ ଆମର ଆନ୍ଧ୍ର, ଛତିଶଗଡ଼ ତା ଶିକ୍ଷାମନ୍ତ୍ରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ। ଶିକ୍ଷା ବ୍ୟବସ୍ଥାର କିପରି ଭାବରେ ବର୍ତ୍ତମାନ ଅଧିକ ଉନ୍ନତି କରାଯାଇପାରିବ, ସେଥିପାଇଁ ବିଧାନସଭା କମିଟି ମଧ୍ୟ ପରାମର୍ଶ ଦିଏ, ନିର୍ଦ୍ଦେଶ ଦିଏ।
କେମିତି ସେ ସ୍କୁଲ ସବୁ ଚାଲିବ, ଓଡ଼ିଆ କେମିତି ଆଗେଇବେ, ଓଡ଼ିଆ ଭାଷା କେମିତି ପ୍ରଚଳନ ହେବ, ଓଡ଼ିଆ ଭାଷା କେମିତି ଶିଖିବେ, ଶିକ୍ଷକ ନିଯୁକ୍ତି କରାଯାଉ, ହେଡ଼ମାଷ୍ଟର ପୋଷ୍ଟିଂ କରାଯାଉ, ଶିକ୍ଷାର ମାନଦଣ୍ଡକୁ ବଢ଼ାଯାଉ। ତେଣୁ ଶିକ୍ଷା ଉପରେ ଜୋର ଦିଆଯାଉ।
ବିଚ୍ଛିନ୍ନାଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟରେ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।